ଯେଉଁ ସୁପରକପ୍କୁ ମମତା କରିଥିଲେ ସାଇଡଲାଇନ୍, ପାୱାରକୁ ଆଣିଲେ ଶୁଭେନ୍ଦୁ ସରକାର। ଚର୍ଚ୍ଚାରେ ଆଇପିଏସ୍ ଦମୟନ୍ତି ସେନ୍। ପଶ୍ଚିମବଙ୍ଗ ଆଇନ ବ୍ୟବସ୍ଥାକୁ ଫେରିଲେ ସିନିୟର ଆଇପିଏସ୍ ଅଧିକାରୀ ଦମୟନ୍ତି ସେନ୍। 2012 ପାର୍କ ଷ୍ଟ୍ରିଟ୍ ଗଣଦୁଷ୍କର୍ମ ଘଟଣାରେ ଚର୍ଚ୍ଚାକୁ ଆସିବା ପରେ ମମତା ବାନାର୍ଜୀଙ୍କ ଟିଏମ୍ସି ସରକାର ତାଙ୍କୁ ଟ୍ରାନ୍ସଫର କରିଦେଇଥିଲା। ହେଲେ ଏବେ ଶୁଭେନ୍ଦୁ ସରକାର ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଏକ ବିଶେଷ କମିଶନରେ ନିଯୁକ୍ତି ଦେଇଛନ୍ତି। ଏହି କମିଶନ ମହିଳାଙ୍କ ଉପରେ ହେଉଥିବା ଅପରାଧର ଯାଞ୍ଚ କରିବାକୁ ଗଠନ ହୋଇଛି। ସୋମବାର ନିଜେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆଇପିଏସ୍ ଦମୟନ୍ତୀଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଆଇପିଏସ୍ ଦମୟନ୍ତି ସେନ୍ଙ୍କୁ ଯାଞ୍ଚ ଆୟୋଗର ମେମ୍ବର ସେକ୍ରେଟାରୀ ନିଯୁକ୍ତ କରାଯାଇଛି, ଯାହା ଟିଏମ୍ସିର 15 ବର୍ଷ ଶାସନ କାଳରେ ମହିଳାଙ୍କ ଉପରେ ହୋଇଥିବା ଅତ୍ୟାଚାର ଅପରାଧର ଯାଞ୍ଚ କରିବ। ଏହି କମିଶନ ଏସ୍ସି, ଏସ୍ଟି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ମହିଳା ଓ ଶିଶୁଙ୍କ ସହ ହୋଇଥିବା ଅପରାଧର ବି ଯାଞ୍ଚ କରିବ। 1996 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦମୟନ୍ତି ସେନ୍ କୋଲକାତା ପୁଲିସର ପ୍ରଥମ ମହିଳା ଜଏଣ୍ଟ କମିଶନର। 2012 ଫେବୃଆରୀ 6 ତାରିଖରେ କୋଲକାତା ପାର୍କ ଷ୍ଟ୍ରିଟ୍ ଅଞ୍ଚଳରେ ଏକ ନାଇଟ୍ କ୍ଲବ୍ରୁ ବାହାରିବା ପରେ ଜଣେ ମହିଳାଙ୍କୁ ଚଳନ୍ତା କାରରେ ଗଣଦୁଷ୍କର୍ମ ହୋଇଥିଲା। ସେ ସମୟରେ ଶାସନରେ ଥିବା ମମତା ବାନାର୍ଜୀ ଏହାକୁ ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ। କିନ୍ତୁ କିଛି ମାତ୍ର ଦିନରେ ସବୁ ଅଭିଯୁକ୍ତଙ୍କୁ ଧରିଥିଲେ ଆଇପିଏସ୍ ଦମୟନ୍ତି। ପୁଲିସର ଯାଞ୍ଚ ସ୍ପଷ୍ଟ କରିଥିଲା, ବଳାତ୍କାର ଘଟଣା ଷଡ଼ଯନ୍ତ୍ର ନୁହେଁ, ବରଂ ସତ, ଯାହା ରାଜନୈତିକ ଯୁକ୍ତିର ପୁରା ଓଲଟା। ମାମଲାର ସତ୍ୟାସତ୍ୟ ଜଣାପଡ଼ିବା ପରେ ଆଇପିଏସ୍ ଦମୟନ୍ତୀଙ୍କୁ ଟ୍ରାନ୍ସଫର କରିଦିଆଗଲା। ଲାଲବଜାର କ୍ରାଇମବ୍ରାଞ୍ଚରୁ ବାରାକପୁର ପୋଲିସ ଟ୍ରେନିଂ କଲେଜକୁ ବଦଳି କରାଗଲା ଏବଂ ଏହି ବଦଳି ଖାଲି ବଦଳି ନଥିଲା, ବରଂ ତାଙ୍କୁ ମମତା ସରକାରଙ୍କ ଶାସ୍ତି ଥିଲା। ମମତାଙ୍କ ସରକାର ବିରୋଧରେ ଯାଇ ସତ ସାମ୍ନାକୁ ଆଣିବାର ଶାସ୍ତି ଥିଲା। ମମତା ବାନାର୍ଜୀ ଶାସନରେ ଥିବା ଯାଏଁ ଦମୟନ୍ତୀଙ୍କୁ କୌଣସି ବଡ଼ ଦାୟିତ୍ୱ ଦିଆଗଲା ନାହିଁ। ରାଜନୈତିକ ଚାପ ଭିତରେ ଦମୟନ୍ତୀଙ୍କ ସଚ୍ଚୋଟପଣିଆର ଚର୍ଚ୍ଚା କିନ୍ତୁ ଖୁବ୍ ହୋଇଥିଲା। 2022ରେ ତାଙ୍କ ଉପରେ ଭରସା କରି ଚାରୋଟି ଦୁଷ୍କର୍ମ ମାମଲାର ଯାଞ୍ଚ ଦାୟିତ୍ୱ ଦେଇଥିଲେ କୋଲକାତା ହାଇକୋର୍ଟ। ଏହାପରେ 2023ରେ ତାଙ୍କୁ ଏଡିଜି ବନାଗଲା। ଆଉ ଏବେ ହାଇକୋର୍ଟଙ୍କ ଭରସାକୁ ଆହୁରି ଅନେକ ଗୁଣ ଦୃଢ଼ କରିଛନ୍ତି ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଶୁଭେନ୍ଦୁ ସରକାର। ତେବେ କାହାରି ସଚ୍ଚୋଟପଣିଆକୁ ଯେ ବେଶୀ ଦିନ ଅବଦମିତ କରିହେବନି, ଏକଥାକୁ ପ୍ରମାଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। Bureau report, Kanak digital.